ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଅନଲିମିଟେଡ଼ ଜିମେଲ୍ ଆକାଉଣ୍ଟ ବନେଇ ପାରିବେ। ତ ଆପଣ ନର୍ମାଲି ଗୁଗଲରେ ବନାନ୍ତି ଜିମେଲ୍ ଆଇଡି, ସେଥିରେ ଆପଣଙ୍କର ନମ୍ବର ଲାଗିଥାଏ। ଏଥିରେ କୌଣସି ଏଇ ଟ୍ରିକ୍ରେ ଯାହା ମୁଁ କହିବି ଯେ ଏଥିରେ କୌଣସି ଆପଣଙ୍କୁ ନମ୍ବର ଜରୁରତ ପଡ଼ିବ ନାହିଁ, ମୋବାଇଲ ନମ୍ବର। ତ ସେଇ ଆପ୍ଲିକେସନ୍ଟୁ କ'ଣ? ତ ଗୋଟିଏ ଆପ୍ଲିକେସନ୍ ଅଛି, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ସର୍ଚ୍ଚ କରିବେ ଟେମ୍ପ ମେଲ୍। ତ ଏଠି ଟେମ୍ପ ମେଲ୍କୁ ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ଫ୍ରେଣ୍ଡ, ଏଠି ଦେଖନ୍ତୁ ଆସିଗଲା। ତ ଫ୍ରେଣ୍ଡ, ୟାକୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ତ ଫ୍ରେଣ୍ଡ, ଓପନ୍ କରିବେ ଯେତେବେଳେ, ସେତେବେଳେ ଆପଣଙ୍କୁ କୌଣସି ସବସ୍କ୍ରିପସନ୍ ଏଠି ମାଗିବ, ମାନେ ପକାଇବାକୁ କହିବ, କିନ୍ତୁ ଆପଣ ତାକୁ ସ୍କିପ୍ କରିନେବେ। ସ୍କିପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଜିମେଲ୍ ଆଇଡି ଆସିଗଲା। ତ ୟାକୁ ଆପଣ ଯଦି ଚେଞ୍ଜ କରିବାକୁ ଚାହାନ୍ତୁ, ଏଠି ଲେଖାଯାଇଛି, ଏଠି ଚେଞ୍ଜରେ କ୍ଲିକ୍ କରିବେ, ୟେସ୍ରେ କ୍ଲିକ୍ କରିବେ। ଆଉ ଗୋଟେ ଚେଞ୍ଜ ହେଇଗଲା। ଏମିତି ଭାବରେ ଆପଣ ବହୁତ ପ୍ରକାର ଏଠି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଆଉ ୟାକୁ କେମିତି ଆପଣ ଅନ୍ୟକୁ ପଠାଇ ପାରିବେ? ତ କପି କରିବେ। କପି କଲା ପରେ ଆପଣ ହ୍ୱାଟ୍ସଆପ୍ରେ ଯେକୌଣସି ସ୍ଥାନକୁ ବି ପଠାଇ ପାରିବେ, ମାନେ ହ୍ୱାଟ୍ସଆପ୍ କିମ୍ବା ମେସେଜ୍ ଜରିଆରେ ଆପଣ ପଠାଇ ପାରିବେ ଆଉ କହି ବି ପାରିବେ। ତ ମୁଁ ହ୍ୱାଟ୍ସଆପ୍ରେ ପଠାଇବାକୁ ଚାହୁଁଛି, ତ ଏଠି ମୁଁ ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଦେଖନ୍ତୁ, ଏଠି ପଳେଇଲା। ତ ଏମିତି ଭାବରେ ଆପଣ ଅନଲିମିଟେଡ଼ ଜିମେଲ୍ ଆକାଉଣ୍ଟ ବନେଇ ପାରିବେ। ଏଥିରେ ଆପଣଙ୍କୁ କୌଣସି ମୋବାଇଲ ନମ୍ବର ଜରୁରତ ପଡ଼ିବନି। ତ ଏଇ ଟ୍ରିକ୍ଟି କେମିତି ଲାଗିଲା ଫ୍ରେଣ୍ଡ? ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆମ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ରହୁଛି, ଜୟ ଜଗନ୍ନାଥ।